ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ତାହା ପୁଣି ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ। କାନ୍ଦି କାନ୍ଦି ଝିଅ ପାଇଁ ନ୍ୟାୟ ମାଗିଲେ ପୀଡ଼ିତାଙ୍କ ବାପା।
ଥିଲା ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା, ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।
ଏଭଳି ଏକ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ପୀଡ଼ିତାଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାରି ରହିଛି। ପୀଡ଼ିତାଙ୍କୁ ଭେଟି ଘଟଣାକୁ ଅତି ଲଜ୍ଜାଜନକ ଘଟଣା, ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିବା ସହ କୌଣସି ଆଇନଜୀବୀ ମଧ୍ୟ ସେ ଯୌନ ରାକ୍ଷସମାନଙ୍କର କେସ୍ ନ ଲଢ଼ିବା ପାଇଁ ନିବେଦନ କରିଛନ୍ତି।
ଦେଖନ୍ତୁ, ରାଇଘର ବ୍ଲକରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି, ସେଥିପାଇଁ ଦାୟୀ କିଏ? ଆମେ ବାରମ୍ବାର ଯେତେବେଳେ ପ୍ରଶାସନକୁ କହୁଛୁ କି ଯଦି ସେଠି ଆବାସିକ ବିଦ୍ୟାଳୟ ଗୁଡ଼ାକ ଅଛି, ସେଇଗୁଡ଼ାକରେ ସ୍ଥାନୀୟ କମିଟି କରାଯାଉ। ସେଠି ଯଦି ପୁଅ ପିଲା ଝିଅ ପିଲାମାନେ ଖାଲି ପଢ଼ୁଛନ୍ତି, ସେଠି ପୁଅ ଟିଚରକୁ ରଖା ନଯାଉ। ତା ବାଦେ ମଧ୍ୟ ମୁଁ ଆଜି ଆଇନକୁ ଏଠିକି ଆଣିବି। ଆଇନ ଉପରେ ମୋର ଭରସା ଉଠିବାକୁ ଲାଗିଲାଣି। ବାରମ୍ବାର ମୋ ଜିଲ୍ଲାରେ ଏମିତି ଘଟଣା କାହିଁକି ଘଟୁଛି? ଆପଣ ଦେଖନ୍ତୁ, କୁନ୍ଦୁଲି ଘଟଣା ଦେଖନ୍ତୁ, ଆପଣ ଘୁମଣ୍ଡଳି ଘଟଣା ଦେଖନ୍ତୁ, ଆପଣ ଜଟାବାଲ ଘଟଣା ଦେଖନ୍ତୁ, ଆଉ ଏବେ ପଡ଼ାଗଡ଼ ଘଟଣା ଦେଖନ୍ତୁ, ଆଉ ଆଜି ହେଉଛି ରାଇଘର ଇସ୍ୟୁ। ଏସବୁ କାହିଁକି ହେଉଛି? ମୁଁ ତ କହିବି ବିଳମ୍ବିତ ନ୍ୟାୟ। ଫାଷ୍ଟଟ୍ରାକ୍ କୋର୍ଟ ହେଇଗଲା, ଫାଷ୍ଟଟ୍ରାକ୍ କୋର୍ଟ ସେଇଠି ସେମିତି ରହିଲା। ଫାଷ୍ଟଟ୍ରାକ୍ କୋର୍ଟରେ କେତେଟା କେତେଟା କେସ୍ ଶୁଣାଣି ହେଇଛି? ମୁଁ ଏ କେସ୍କୁ ଦୃଢ଼ ଭାବରେ କହିବି, ଆକୁ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଉ, ଝିଅକୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁମାନେ ବି ଏଠି ଦୁଷ୍କର୍ମକାରୀ ଅଛନ୍ତି, ଯୌନ ରାକ୍ଷସମାନେ ଅଛନ୍ତି, ସେମାନଙ୍କର ପାଇଁ ଓକିଲମାନଙ୍କୁ ମଧ୍ୟ ମୁଁ ଏଠି ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, କୌଣସି ଓକିଲ ଏଇ କେସ୍କୁ ସେଇ ଦୋଷୀମାନଙ୍କ ସପକ୍ଷରେ ନ ଲଢ଼ନ୍ତୁ, ଆଉ ସେମାନେ ଆଜୀବନ କାରାଦଣ୍ଡ ରୁହନ୍ତୁ, ଆଉ ଲାଷ୍ଟକୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ମା ଘର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାରେ କିଛି ବର୍ଷ ବ୍ୟବଧାନରେ ପୁଣି ଆଶ୍ରମ ବିଦ୍ୟାଳୟ ନିର୍ଯାତନା ଅଭିଯୋଗ ଆସିଛି। ଉପାନ୍ତ ହାଟଭରଣ୍ଡି ଆଶ୍ରମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଛାତ୍ରୀଙ୍କ ମା ଓ ବାପା କୁନ୍ଦେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସମ୍ପୂର୍ଣ୍ଣ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ତରଫରୁ ଅଟକ ରଖାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଯୋଗୁଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଚିକିତ୍ସା ଜାରି ରହିଛି। କାନ୍ଦି କାନ୍ଦି ନିଜ ଝିଅକୁ ନ୍ୟାୟ ମିଳୁ, ଶିକ୍ଷକ ହେଇ ଏଭଳି ପଶୁତୁଲ୍ୟ କାର୍ଯ୍ୟ କରିଥିବା ସେ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କର ବାପା।
ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ, ତାଙ୍କର ଯାହା ହେଇଛି ମୋର ଝିଅକୁ ନ୍ୟାୟ ମିଳୁ। ଝିଅ ତ କହୁଛି ସାର୍ ମାନେ କରିଛନ୍ତି ବୋଲି। ସେ ଯେ ସ୍କୁଲରେ ଯାଉଥିଲା ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା, ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି। ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇଛି ମୋ ଝିଅ, ଆଉ ମୋର କହୁଛି ଯେ ସାର୍ ମାନେ ଏମିତି କହିଛନ୍ତି ବୋଲି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.